ଆମର ଦାବି, ଆମର ଦାବି। ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟରରେ ଜଳ ଯୋଗାଣ ଆମର ଦାବି, ଆମର ଦାବି, ଆମର ଦାବି। ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟରରେ ଜଳ ଯୋଗାଣ ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି।
ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ପ୍ରତିଶ୍ରୁତିରେ ଜଳସେଚନ, ଚାଷୀ ଅସନ୍ତୋଷ। ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ କଳାହାଣ୍ଡି ମୁଖିଗୁଡ଼ାରୁ 2000 ମସିହାରୁ ବାମ ଓ ଦକ୍ଷିଣ କେନାଲ ଯୋଗେ କୃଷିକାର୍ଯ୍ୟ ପାଇଁ ଜଳ ଯୋଗାଇ ଦେଇ ଆସୁଛି। ଉଭୟ ରବି ଓ ଖରିଫ ଧାନ ଚାଷରେ ଫସଲରେ ଜଳସେଚନ କରି ଅଞ୍ଚଳର କୃଷକ ଭାଇମାନେ ନିଜ ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ଗତ 2011 ମସିହାରେ ଇନ୍ଦ୍ରାବତୀ ଜଳଭଣ୍ଡାରରେ କମ୍ ପରିମାଣର ଜଳ ଗଚ୍ଛିତ ଥିଲା। ତେଣୁ ପ୍ରଶାସନିକ ସ୍ତରରେ କୃଷିକାର୍ଯ୍ୟ ପାଇଁ କେନାଲ ଦ୍ୱାରା ଜଳ ଯୋଗାଣକୁ ଆଗ୍ରହୀ କରାଯାଉଥିଲେ ହେଁ ସଫଳ ରୂପେ ଜଳସେଚନ ହୋଇ କୃଷିକାର୍ଯ୍ୟ ହୋଇଥିଲା। ଚଳିତ ବର୍ଷ ବୃଷ୍ଟିପାତର ପରିମାଣ କମ୍ ପରିଲକ୍ଷିତ ହୋଇଥିଲା। ତଥାପି 2011 ମସିହାଠାରୁ ଏ ବର୍ଷ ଜଳଭଣ୍ଡାରରେ ଜଳସ୍ତର ଅଧିକା ଅଛି। ମାତ୍ର ଜଳସେଚନ କର୍ତ୍ତୃପକ୍ଷ ଜଳର ସୀମିତତା ଦେଖାଇ କିଛି ଅଞ୍ଚଳକୁ ଜଳସେଚନର ସୁବିଧା କରୁଥିବା ବେଳେ ବ୍ୟାପକ ଅଞ୍ଚଳକୁ ଅଣଦେଖା କରୁଛନ୍ତି। ଜିଲ୍ଲାପାଳଙ୍କ ନିକଟରେ ଅକ୍ଟୋବର 22 ଏବଂ 30 ତାରିଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଯୋଗାତ୍ମକ ଆଭାସ ମିଳିପାରିନଥିଲା। ଏହାର ପ୍ରତିବାଦରେ ଆଜି ନଭେମ୍ବର 10 ତାରିଖରେ ଶତାଧିକ ଚାଷୀ ଭବାନୀପାଟଣାରୁ ମୁଖିଗୁଡ଼ା ମୁଖ୍ୟ ସଡ଼କ ଗୁନଗୁନିଆଠାରେ ରାସ୍ତାରୋକ କରିଥିଲେ। ସକାଳ 5 ଘଣ୍ଟାରୁ ଅପରାହ୍ନ 1 ଘଣ୍ଟା ଯାଏ କୌଣସି ସମାଧାନ କିମ୍ବା ବୁଝାମଣା ହୋଇପାରିନଥିଲା। କୁସୁମଖୁଟି କାର୍ଯ୍ୟାଳୟରୁ ବିଭାଗୀୟ ଯନ୍ତ୍ରୀ ପହଞ୍ଚି ଜଳସେଚନ କରାଇବାର ପ୍ରତିଶ୍ରୁତି ଦେବା ପରେ ଅପରାହ୍ନ 3 ଘଟିକା ସମୟରେ ଚାଷୀମାନେ ରାସ୍ତାରୋକ ଆନ୍ଦୋଳନରୁ ଓହରି ଯାଇଥିଲେ। ତଥାପି ଲିଖିତ ପ୍ରତିଶ୍ରୁତି ନ ପାଇଥିବାରୁ ଚାଷୀମାନଙ୍କ ମନରେ ଅସନ୍ତୋଷ ରହିଛି।
ସାର୍, ଆପଣଙ୍କ ପରିଚୟଟି କୁହନ୍ତୁ।
ଆଡ଼ି ସନ୍ତୋଷ ଜାପାନ।
ଆଜି ଯେଉଁ ଚାଷୀମାନେ ଗୁନଗୁନିଆରେ ଷ୍ଟ୍ରାଇକ୍ କରିଥିଲେ ଜଳ ଯୋଗାଣ ପାଇଁ, କ'ଣ ଡିସିଜନ୍ କ'ଣ ହେଲା ସାର୍?
ସେମାନେ ତ ପାଣି ଦେବା ପାଇଁ ଆବେଦନ କରିଛନ୍ତି, ଆଉ ସେଟାକେ ବିଚାରକୁ ନିଆଯିବ। ଦେବା ପାଇଁ ଚେଷ୍ଟା କରିବୁ।
ବିଚାର କିଛି ହେଇନି? କିଛି ହେଇନି ତାହେଲେ ଡିସିଜନ୍?
ନାଇଁ, ଡିସିଜନ୍ ତ ଏବେ ଗୋଟେ ସାଙ୍ଗେ ସାଙ୍ଗେ କେମିତି ହେବ? ଏବେ ବିଚାରକୁ ନିଆଯାଇଛି।
ବେଲେ 7.5 କିଲୋମିଟର ଦିଆହେଇଛି, 10 କିଲୋମିଟର ପାଇଁ ଦାବି ହେଉଛି।
ବିଚାର ହେବ, ବିଚାର ହେବ। 10 କିଲୋମିଟର, 10 କିଲୋମିଟର ନାହିଁ।
ସାର୍, ଆପଣଙ୍କର ପରିଚୟଟି କୁହନ୍ତୁ।
ମୋ ନାଁ ହେଉଛି ଆଜ୍ଞା ସୁନୀଲ କୁମାର ପଣ୍ଡା, ମିନଗୁର ଗୋପବନ୍ଧୁ ପାଣି ପ୍ରେସିଡେଣ୍ଟ, ନମ୍ବର 35।
ଆପଣ ଗତ ଅକ୍ଟୋବର 10, 22 ତାରିଖ ଏବଂ 30 ତାରିଖରେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଜଳ ଯୋଗାଣକୁ ନେଇକରି।
ହଁ, କରିଥିଲି ସାର୍।
ଆଉ ତା କିଛି ସମାଧାନ ନ ହେବାରୁ ଆଜି ଗୁନଗୁନିଆ ଠାରେ ରାସ୍ତା ରୋକ କରିଥିଲେ, ଆନ୍ଦୋଳନ କରିଥିଲେ। ତାର ସମାଧାନଟା କ'ଣ ହେଲା ସାର୍?
ହଁ, କରିଥିଲେ। ସମାଧାନ କିଛି ହେଇନି। ସେମାନେ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟର ମେନ୍ ଗାଁକୁ ଛାଡ଼ିକରି ଗୋଟେ ସବ୍ ମ୍ୟାନେଜରକୁ ସେମାନେ 7.5 କିଲୋମିଟର ଡିକ୍ଲେୟାର କରିଛନ୍ତି।
ସାର୍,
ଆମର ଦାବି ହେଲା ମିନଗୁର ହେଉଛି 10 କିଲୋମିଟର ସେଠୁ ବେଲେ ବାକି ରହିଲା 2 କିଲୋମିଟର। ତ 2 କିଲୋମିଟର ଆମକୁ ପାଣି ଡିକ୍ଲେୟାର କରନ୍ତୁ। ଯଦି ଏମାନେ ପାଣି ଛାଡ଼ିବେନି, ଯଦି ବି ଛାଡ଼ିବେ ବେଲେ ମିନଗୁର ପର୍ଯ୍ୟନ୍ତ ପାଣି ଯିବାଟା ବାଧ୍ୟ।
ଆପଣମାନେ ଚାଷୀ ଭାଇମାନେ ସକାଳ 6ଟାରୁ ଦିନ 12ଟା ହେଲାଣି ଆସିକରି ବସିଛନ୍ତି।
ହଁ,
ବର୍ତ୍ତମାନ ଯାଏ ସମାଧାନ କ'ଣ ହେଲାଣି କି?
କିଛି ସମାଧାନ ନାହିଁ। ମିନଗୁର ନମ୍ବର 35 ସମାଧାନ ହେଇଯିବ ବେଲେ ଆମର ରାସ୍ତାରୋକ ହଟିଯିବ ଏଠୁ।
ପରିଚୟ ଟିକେ କହିବେ।
ମୋର ନାଁ ସୁବ୍ରତ କୁମାର ବେହେରା, ଗ୍ରାମ ଭଇଁରୀ, ମୁଁ ଜଣେ ଚାଷୀ।
ଆଜି ଏ ରାଜରାସ୍ତା ରୋକ କରବାର କାରଣ କାଣା?
ଆମର ଦାବି ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀ ପର୍ଯ୍ୟନ୍ତ ଲେଫ୍ଟ କେନାଲରେ ପାଣି ସବୁ 13ଟା ଯାକ ପାଣି ପଞ୍ଚାୟତର ଚାଷୀମାନଙ୍କୁ ପାଣି ଯୋଗାଇ ଦିଆଯାଉ। ତାର ମୁଖ୍ୟ କାରଣ ହେଲା 2012 ମସିହାରେ ରାଇଟ୍ କେନାଲରେ ବନ୍ଦକନା 22 କିଲୋମିଟର ପର୍ଯ୍ୟନ୍ତ ପାଣି ଦିଆଯାଇଥିଲା, ଲେଫ୍ଟ କେନାଲ ଗୁନଗୁନିଆ 25 କିଲୋମିଟର ପାଣି ଦିଆଯାଇଥିଲା। ସେତିକିବେଳେ ଥିଲା ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳସ୍ତର 630 ମିଟର, 630 ମିଟର। ଆଉ ଆଜିର ଦିନରେ ଜଳଭଣ୍ଡାରର ଜଳସ୍ତର ହେଲା 631 ମିଟର। ରାଇଟ୍ କେନାଲ ସମ୍ପୂର୍ଣ୍ଣ ବନ୍ଦ, ଯେହେତୁ କାମ ହେବା ସେନା ବନ୍ଦ କରିଦିଆଗଲା। ଆମେ ଲେଫ୍ଟ କେନାଲ 25 କିଲୋମିଟର ପର୍ଯ୍ୟନ୍ତ ପାଣି ଦେବା ପାଇଁ ଆପତ୍ତି କଲା ପରେ ସେମାନେ 7 କିଲୋମିଟର ବେଳେ 14 କିଲୋମିଟର କହୁଛନ୍। ତ ଗୋଟେ କେନାଲ ବନ୍ଦ ଥାଇକରି ଜଳସ୍ତର ଅଧିକ ଥାଇକରି କେନ୍ ଦୃଷ୍ଟିରୁ ସେମାନେ ଆମର ଗୁନଗୁନିଆ ପର୍ଯ୍ୟନ୍ତ ଜଳ ଦେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍, ଆମେ କିଛି ବୁଝି।
ଏବଂ ଆମେ ଆଜି ଖୁସି ହେଲୁ ଯେ ADM Srichandan ସଙ୍ଗେ ଆମେ କଥାବାର୍ତ୍ତା ହେଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଏବଂ କହିଛନ୍ ଯେ ଯେହେତୁ କଲେକ୍ଟର ବର୍ତ୍ତମାନ କାହିଁ ଯାଇଛନ୍, ଏଣୁ ମୁଇଁ କଲେକ୍ଟର ଚିଠିରେ ବି କନସର୍ନିଂ ଅଥରିଟିକେ ରିକ୍ୱେଷ୍ଟ କରିବି, ଫୋନ୍ କରିବି ଆର୍ ଦେଖିବି ଯେ ବିଜମରା ଆର୍ ବରକୁଟରେ ଯେନ୍ତା ପାଣି ଦେବାଟା ରବି ଫସଲ ସବେ କରିପାରିବେ, ତାର ଲାଗି ମୁଇଁ ସବୁ ପ୍ରକାର ଯତ୍ନ ନେବି। ଏ ପ୍ରତିଶ୍ରୁତି ନେଇ ଆମେ ଭାବୁଛୁଁ, ବିଶ୍ୱାସ କରୁଛୁଁ ଯେ we will get the positive result. ଏତ୍କି କହିକରି ଆମେ ସବୁ ଯାଉଛୁଁ। ଆଶା ତାଙ୍କର ଯେନ୍ ଜବାବ ଦେଇଛନ୍ ସେଟା ନିଶ୍ଚୟ ସେ ପ୍ରତିଫଳନ କରିବେ।
କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ରିକିରାମ ଛତ୍ରିଆ, ଜିଲ୍ଲା ପ୍ରତିନିଧି ମୃଣ୍ମୟ ପଣ୍ଡାଙ୍କ ସହ କଳାହାଣ୍ଡି ବ୍ୟୁରୋ ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।